ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ଧମାକାଦାର ସରପ୍ରାଇଜ୍ ନେଇକି ଆସିଛି। ତ ଆମେ ଏବେ ଦେଖିବା ସେଇଟା ଟପିକ୍ଟା କାହା ଉପରେ ଅଛି, ସରପ୍ରାଇଜ୍ଟା କାହାକୁ ନେଇକି ଅଛି, ସେ ସରପ୍ରାଇଜ୍ଟା ଆମର ଫ୍ୟୁଚର୍ରେ କେତେ କାମରେ ଆସିବ। ତ ଫାର୍ଷ୍ଟ ଟପିକ୍ ହେଉଛି ଆମର ହେଲ୍ଥ। ଆମ ହେଲ୍ଥ କେମିତି ଠିକ୍ ରହିବ, କ'ଣ କଲେ, କ'ଣ ଖାଇଲେ, କେମିତି ଡାଏଟ୍ ମେଣ୍ଟେନ୍ କଲେ ଆମେ ସୁସ୍ଥ ଜୀବନ ଅତିବାହିତ କରିପାରିବା। ତ ତା ଉପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ସର୍ଟ ଭିଡ଼ିଓ ରଖିଛି। ଆଉ ସେଥିପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ଆପଣମାନେ ତ ଜାଣିଥିବେ ମୁଁ ଆଗରୁ କେତେ ମୋଟା ଥିଲି। ତାପରେ ମୁଁ ୱାନ୍ ଇୟର୍ ଜିମ୍ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କରିବା ପରେ ମୁଁ ହେଇଯାଇଥିଲି, ବହୁତ ପତଳା ହେଇଯାଇଥିଲି। ଆପଣ ମୁଁ ଇନଷ୍ଟା, ଫେସବୁକ୍ ଫଲୋ କରିଥିବେ, ଦେଖିଥିବେ ଯଦି କେଉଁମାନେ ମୁଁ କହୁଛି। ତ ମୁଁ ବହୁତ ପତଳା ହେଇଯାଇଥିଲି, କିନ୍ତୁ କିଛି ଫାଇଦା ନାହିଁ। ମୋତେ ପର୍ ଡେ 3 ଘଣ୍ଟା ଏକ୍ସରସାଇଜ୍ କରିବାକୁ ପଡ଼ୁଥିଲା। ହଁ, ମୋର ତ ବଡ଼ି ପୁରା ଫିଟ୍ ହେଇଯାଇଥିଲା, କିନ୍ତୁ ତାପରେ ମୁଁ ଏକ୍ସରସାଇଜ୍ ଛାଡ଼ିଦେଲି। ତ ଯେତେ ପତଳା ହେଇଥିଲି, ତାର ଦୁଇ ଗୁଣା ମୋଟା ହେଇଗଲି। ତ ଏବେ ମୁଁ ମୋ ହେଲ୍ଥ ଠିକ୍ ରହିବା ପାଇଁ ହର୍ବାଲ୍ ଲାଇଫ୍ ପ୍ରଡ଼କ୍ଟକୁ ଆପଣେଇଛି। ଦେଖନ୍ତୁ, ଏବେ ମୋ ପାଖକୁ ପାର୍ସଲ୍ ଆସି ପହଞ୍ଚି ଯାଇଛି। ତ ମୁଁ ଏଇଟା ଡାଇରେକ୍ଟ କମ୍ପାନୀରୁ ମଗେଇଥିଲି। ଚାଲନ୍ତୁ ଖୋଲିକି ଦେଖିବା ତା ଦେହରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି, ତାକୁ ଆମେ କେମିତି ୟୁଜ୍ କରିବା। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ମର୍ଣ୍ଣିଂରେ କେତେବେଳେ ନେଉଛି, କ'ଣ କରୁଛି, ସବୁ ସେୟାର କରିବି ଭିଡ଼ିଓ। ହଁ, ତା ପୂର୍ବରୁ ଭୁଲିଗଲି। ତା ପୂର୍ବରୁ ମୁଁ ମୋର ଆଉଟ୍ ଅଫ୍ ଷ୍ଟେଟ୍ରେ ଥିବା ସାଙ୍ଗମାନଙ୍କୁ ବି ମୁଁ କିଛି କହିବାକୁ ଚାହୁଁଛି। ହ୍ୟାଲୋ ଫ୍ରେଣ୍ଡସ୍, मेरे जितने सारे आउट ऑफ स्टेट में जितने सारे फ्रेंड्स हैं, आप सब लोगों के लिए भी ये वीडियो सही रहेगा। तो आप लोगों को तो उड़िया समझ में नहीं आएगा। जिस जिस लोगों को समझ में नहीं आएगा, आप मेरे कमेंट बॉक्स में जाकर मुझे मेरा कॉन्टैक्ट नंबर ले सकते हो और मेरे से फ़ोन पे बात कर सकते हो। तो ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଭଲ ହେଲ୍ଦି ଲାଇଫ୍, ଗୋଟେ ଫୁଲ୍ ଆଣ୍ଡ ଫିଟ୍, ଗୋଟେ ଫିଟ୍ ଲାଇଫ୍ ଜିଇବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିଥାଏ? ତ ସବୁବେଳେ ତ ଆମେ ଏକ୍ସରସାଇଜ୍ରେ 2ରୁ 3 ଘଣ୍ଟା ଟାଇମ୍ ଦେଇପାରିବାନି ନା। ସେଥିପାଇଁ ମୁଁ ଗୋଟେ ସହଜ ଉପାୟ ଆପଣେଇ ନେଇଛି, ଯାହାର ରେଜଲ୍ଟ ବି ଆପଣଙ୍କୁ 100ରୁ 100% ମିଳିବ। ଚାଲନ୍ତୁ ଦେଖନ୍ତୁ। ଅନଲାଇନ୍ରେ ତ ଏଇଟା ସେଲ୍ ନାହିଁ। ଅନଲାଇନ୍ରେ କିଣିଲେ ତ ଆପଣଙ୍କୁ ଅରିଜିନାଲ୍ ମିଳିବ କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଏଇଟା ଡାଇରେକ୍ଟ କମ୍ପାନୀରୁ ମଗେଇଛି। ତ ମୋର ଏଇଟା ବିଲିଂ ଆପଣ ଦେଖିଲେ ଜାଣିପାରିବେ, ଡାଇରେକ୍ଟ କମ୍ପାନୀରୁ ହିଁ ଆସିଛି ଏଇଟା ମୋର। କିଛି ବି ଡାଉଟ୍ ହୁଏ ଯଦି, ମୋତେ କମେଣ୍ଟ ସେକ୍ସନରେ ବି ଆପଣମାନେ ପଚାରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିବି, ୟାର ପ୍ରାଇସ୍ କେତେ, କ୍ୱାଣ୍ଟିଟି କେତେ ରହୁଛି। ତ ତା ପୂର୍ବରୁ ଏମିତି ନାହିଁ ଯେ ଆମେ ଯିଏ ପାରିବା ସିଏ ୟାକୁ ଖାଇଦେବା। ତ କାହାର ବଡ଼ିରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, କାହା ବଡ଼ି ପାଇଁ ଏଇଟା କେତେ ହେଲ୍ପଫୁଲ୍ ରହିବ, କାହାର କ'ଣ ସବୁ ପ୍ରୋବ୍ଲେମ୍ ଅଛି, ତ ସେସବୁ କରିବା ପାଇଁ ଆମକୁ ଟେଷ୍ଟ ବି ଗୋଟେ କରିବାକୁ ପଡ଼ିବ, ଯେଉଁଥିରେ କି ଆମ ବଡ଼ିର କେଉଁ କେଉଁ ଜାଗାରେ ଏକ୍ସଟ୍ରା ଫ୍ୟାଟ୍ ଡିପୋଜିଟ୍ ହେଇକି ଅଛି, ତ ଆମ ୱେଟ୍ ବର୍ତ୍ତମାନ ଆଜିକା ଡେଟ୍ରେ କେତେ ଅଛି, କେତେ ରହିବା କଥା, ଆମକୁ ପର୍ ଡେ କେତେ ସମୟ ଏକ୍ସରସାଇଜ୍ କରିବାକୁ ପଡ଼ିବ, କେଉଁ କେଉଁ ଟାଇମ୍ରେ ଖାଦ୍ୟ ଖାଇବାକୁ ପଡ଼ିବ। ତ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ମଗେଇଥିଲି ପ୍ରଡ଼କ୍ଟ। ମୋତେ ତ 100ରୁ 200% ରେଜଲ୍ଟ ମିଳିବ। ସେଥିପାଇଁ ଆକ୍ଚୁଆଲି ମୁଁ ଦୁଇଟା ସେଟ୍ ମଗେଇ ନେଇଥିଲି। ଗୋଟେ ସେଟ୍ ମୁଁ ଏବେ ଆପଣଙ୍କୁ ଦେଖେଇଲି, ଏଇଟା ତ ଖୋଲା ହେଇନି। ମୁଁ ଏଥିରେ ଖାଲି ସେମ୍ ଟୁ ସେମ୍ ଅଛି, ବାସ୍ ଖାଲି ଫ୍ଲେଭର୍ ମୁଁ ଅଲଗା ମଗେଇଥିଲି। ଏବେ ଚାଲନ୍ତୁ ଦେଖିବା ଆର ଓପନିଂ କେମିତି, ୟାକୁ କଟ୍ କରିବା, କ'ଣ କ'ଣ ୟୁଜ୍ କରିବା। ଚାଲନ୍ତୁ, ଏଇଟା ହେଉଛି ମୁଁ ଆଉ ଗୋଟେ ସେଟ୍ ମଗେଇଥିଲି, ଯେଉଁଟାକି ମୁଁ 5 ଡେ ହେଲା କଣ୍ଟିନ୍ୟୁ କରୁଛି। କରିବା ପରେ ଅମେଜିଂ ରେଜଲ୍ଟ। ମୋ ତ ବେବି ବାଥ୍ ହେବା ପରେ ତ ଏତେ ମାନେ ଆଣ୍ଠୁ ଗଣ୍ଠି, ଏସନଫିଲିଆ, ଥାଇରଏଡ଼୍, କୋଲେଷ୍ଟ୍ରଲ୍ ଥିଲା ଯେ ମୋତେ ନିଜେ ଚଳିବା ମୋ ପକ୍ଷେ ବହୁତ କଷ୍ଟସାଧ୍ୟ ହେଇଯାଇଥିଲା। ତ ମୁଁ ଆକୁ ଖାଇବା ପରେ ମୋତେ ତ ବହୁତ ରିଲାକ୍ସ ଲାଗୁଛି। ଚାଲନ୍ତୁ ଦେଖିବା ଗୋଟେ ଏଇ ସେଟ୍ରେ ଆମର କ'ଣ କ'ଣ ରହୁଛି। ଫର୍ମୁଲା ୱାନ୍ର ଆପଣମାନେ ଯେକୌଣସି ଫ୍ଲେଭର୍ ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିଏ ଚକୋଲେଟ୍ ଫ୍ଲେଭର୍ ନେଲା, କିଏ ଲେମନ୍ ଫ୍ଲେଭର୍ ନେଲା, ଆଜ୍ you wish. ତ ମୁଁ ଏଠି ନେଇଛି ମ୍ୟାଙ୍ଗୋ ଆଉ କୁଲଫି।
3 table spoon. ସେକେଣ୍ଡରେ ଏଥିରେ ଆମର ଗୋଟେ ଅଛି ସେକ୍ମେଟ୍ ଅଛି, ଯେଉଁଟାକି ଆମକୁ ଗୋଟେ ସ୍ପୁନ୍ ନେବାକୁ ପଡ଼ିବ। ତା ସହିତ ଆମର ଗୋଟେ ଅଛି ପ୍ରୋଟିନ୍ ପାଉଡ଼ର। ଏଇଟା ଏଇ ତିନିଟା ଯାକ ମିଶିକି ଆମେ ଗୋଟେ ସେକ୍ ତିଆରି କରିବା, ଯେଉଁଟାକି ଖାଇବା ପରେ ଆମକୁ 4 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେବ ନାହିଁ। ଯଦି ମଝିରେ ଆମକୁ ଭୋକ ହେଲା, ତାହେଲେ ଆମେ କିଛି ସାଲାଡ଼ ବି ନେଇପାରିବା। ସାଲାଡ଼ଟା ତ ବେଷ୍ଟ ରହିବ ସବୁଠାରୁ। ତ ଯେତେ ଦିନ ପର୍ଯ୍ୟନ୍ତ, ହାର୍ଡ଼ଲି 1 ମନ୍ଥ 2 ମନ୍ଥରେ ତ ଆପଣମାନଙ୍କୁ ରେଜଲ୍ଟ 100% ମିଳିଯିବ। ତ ସେ ପର୍ଯ୍ୟନ୍ତ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେମିତି ବାହାରକୁ ଗଲେ ଆମର ଇଚ୍ଛା ହେଉଛି ଗୋଟେ କିଛି ଗୋଟେ ଖାଇବା ଜିନିଷ ଦେଖିକି, କି ବାସ୍ନା ହେଉଛି, କି ଟେଷ୍ଟି ହେଇଥିବ, ଆଜି ଟିକେ ଖାଇଦେବା। ନାଇଁ, ସବୁ ଖାଇବା, ସବୁ ପିଇବା, ସବୁ କରିବା, ଲାଇଫ୍ରେ ଏନ୍ଜୟ କରିବା, ମସ୍ତି କରିବା, ବଟ୍ ତା ପୂର୍ବରୁ ଏତେ ବଡ଼ ମୋଟା ଶରୀରକୁ ପତଳା କରିବାକୁ ପଡ଼ିବ। କାହିଁକିନା ଶରୀର ୱାନ୍ସ ମୋଟା ହେଲା ପରେ ଡାଇବେଟିସ୍ ଆରମ୍ଭ ହେଇଯିବ। ଆପଣ ତ ଜାଣିଥିବେ, ଡାଇବେଟିସ୍ ହେଲା ମାନେ 50% ଖାଇବା ଆମର ବନ୍ଦ ହେଇଯିବ। ଭିନ୍ନ ଭିନ୍ନ kidney problem, variety variety disease ସବୁ ବାହାରିବ, ଯେଉଁଥିପାଇଁ କି ଆମେ ସୁସ୍ଥ ଲାଇଫ୍ ବଞ୍ଚିପାରିବାନି। ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ମୋଟା ଲୋକ ପାଇଁ ମାର୍କେଟରେ ଡ୍ରେସ୍ ମିଳିବା ବହୁତ କଷ୍ଟ। 5XL, 4XLର ଭେରାଇଟି ମିଳିବା ବହୁତ କଷ୍ଟ। କିନ୍ତୁ ଗୋଟେ ଏଲ୍ ସାଇଜ୍, ଏମ୍ ସାଇଜ୍ ଯିଏ କିଣିଛି, ସିଏ ଜାଣିଛି ତାକୁ କେତେ ଭେରାଇଟିର ଡ୍ରେସ୍ ମିଳିବ। ତ ମୁଁ ଏଇଟା ଟିକେ ସେୟାର କରିଦେଲି। ଆକ୍ଚୁଆଲି ଏଇଟା ମୋର ଟିକେ ଡ୍ରେସ୍ ଉପରେ ବହୁତ ସଉକ ଥିଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ଯାକ ଆପଣଙ୍କୁ ଦେଖେଇଲି, ଫର୍ମୁଲା 1, ସେକ୍ମେଟ୍ ଆଣ୍ଡ ପ୍ରୋଟିନ୍, ଏ ତିନିଟା ଯାକକୁ ଆମେ ମିଶେଇକି 300 ml ପାଣିରେ, କୋଲ୍ଡ ୱାଟରରେ ସେକ୍ କରିବା। ତା ପୂର୍ବରୁ ମର୍ଣ୍ଣିଂରେ ଆମେ ଆଫ୍ରେସ୍, ଆର ଭେରାଇଟି ଭେରାଇଟି ଫ୍ଲେଭର୍ ଆପଣମାନଙ୍କୁ ମିଳିଯିବ। ଫାର୍ଷ୍ଟ ମୁଁ ଆଫ୍ରେସ୍ ନେବି। ଯଦି ନେବି, ପୁରା ଫୁଲ୍ ହଟ୍ ୱାଟରରେ ନେବି, ନହେଲେ ଫୁଲ୍ କୋଲ୍ଡ ୱାଟରରେ ନେବି। ଏଇଟା ମୁଁ ସକାଳୁ ଉଠିକି ଖାଲି ପେଟରେ ନେବି। ତାର 20 ମିନିଟ୍ ପରେ ମୋତେ ଏ ସେକ୍ଟା ବନେଇବାକୁ ପଡ଼ିବ, ପିଇବି। ତାର 4 ଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ଖାଦ୍ୟ ଖାଇବି ନାହିଁ। ତ ଯେତେ ଭୋକ କରିବ, ମୁଁ ସାଲାଡ଼ ଆଇଟମ୍ ନେଇପାରିବି, କାକୁଡ଼ି, ବିଟ୍, ଗାଜର, କିମ୍ବା ପାଣି ବି ପିଇପାରିବି। ପାଣିଟା ତ ଆପଣ ଆମେ ସାଧାରଣତଃ ଦିନକୁ 2-4 ଗ୍ଲାସ୍ ପାଣି ଏନଫ୍। ତ ସେମିତି ହୁଏନି ନା। ମୁଁ ବି ଏ ବିଷୟରେ ପାଠ ପଢ଼ିଲା ବେଳେ ତ ପଢ଼ିଥିଲି, ବଟ୍ ଏବେ ସେସବୁ ଭୁଲିଗଲାଣି। ଧ୍ୟାନରେ ହିଁ ନାହିଁ। କେହି ଗୋଟେ ଏନକରେଜ୍ କରିବାକୁ ନାହିଁ, ଆରେ ହେଇ, ପାଣି ପିଉନୁ, ପାଣି ପିଉନୁ, ପାଣି ପିଇଲେ ହିଁ ତ ୱେଟ୍ ଲସ୍ ହେବ, ଖାଇବା କମ୍ କରୁନୁ। କିଛି ନାହିଁ। ଗାଡ଼ି ଧରିଲି, ମାର୍କେଟ ଚାଲି, ଯାହା ଇଚ୍ଛା ହେଲା ସେଇଆ ଖାଇଲି। ପାଣି ତ ଟୋଟାଲ୍ ଭୁଲି ହିଁ ଯାଏ ମୁଁ ବିଲକୁଲ ପିଇବା ଲାଗି। ତ ପାଣି ପିଇବାଟା ବି ଯେତିକି ଇମ୍ପୋର୍ଟାଣ୍ଟ, ଡାଏଟ୍ରେ ରହିବାଟା ବି ସେତିକି ଇମ୍ପୋର୍ଟାଣ୍ଟ। ଆମ ୱେଟ୍, ଓଜନ, ଶରୀର ପତଳା ହେବାକୁ ହେଲେ ପାଣିର ଚାହିଦା ବହୁତ ଅତ୍ୟଧିକ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଗୋଟେ ଅନଲାଇନ୍ କ୍ଲାସ୍ ହେଉଛି ଏଇ ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ସନରାଇଜ୍ ୱେଲନେସ୍, ଦେଖୁଛନ୍ତି ତ?
ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍।
ମୁଁ ଏଇଠୁ ମଗେଇଥିଲି, ଡାଇରେକ୍ଟ କମ୍ପାନୀରୁ ଏମାନେ ପ୍ରଡ଼କ୍ଟ ଦେଉଛନ୍ତି। ତ ତାଙ୍କର ଅନଲାଇନ୍ କ୍ଲାସେସ୍ ଚାଲୁଛି। ମୁଁ 15 ଡେ, 20 ଡେ ହେବ ମୁଁ ସେ କ୍ଲାସ୍ ମର୍ଣ୍ଣିଂରେ ଆଟେଣ୍ଡ କରୁଛି। ମୁଁ ତ ସକାଳୁ ଉଠିବା ପିଲା ନୁହେଁ, ମୁଁ 11ଟା 12ଟା ହେଇଯାଏ। କିନ୍ତୁ ମୋତେ ଏତେ ଭଲ ଲାଗୁଛି ସେ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଦିନକୁ କେତେ ଲିଟର ପାଣି ପିଇବା ଦରକାର, ଗୋଟେ ଲୋକର ଓଜନ କେତେ ଅଛି, ସେ କେତେ ଲିଟର ପାଣି ପିଇପାରିବ। ଯେମିତି ମୋ ଓଜନ ଏବେ 96 ଅଛି, ପ୍ରତି 20 କେଜିରେ 1 ଲିଟର ପାଣି। ତେଣୁକରି ଯାହାର ଓଜନ 60 କିଲୋ, ସେ 3 ଲିଟର ପାଣି ପିଇବ। ସେଇ ହିସାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯିଏ ଶେଯ ଛାଡ଼ିବ, ସୂର୍ଯ୍ୟାସ୍ତ ପରେ ଯିଏ ଡିନର୍ କମ୍ପ୍ଲିଟ୍ କରିବ, ସେଇଟା ତା ଶରୀରରେ କେତେ ପ୍ରଭାବ ପଡ଼ିବ, ତାକୁ ତା ଦେହରେ ରୋଗ ହେବ କି ନାହିଁ, ଏଭ୍ରିଥିଙ୍ଗ, କିଛି ବି ଏନି ଡାଉଟ୍, ଯୋଡ଼ିଏ କ୍ଲାସ୍ ଆଟେଣ୍ଡ କଲେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ କହିବେ ମୁଁ ସବୁଦିନ ଆଟେଣ୍ଡ କରନ୍ତି କି, ସବୁଦିନ ଆଟେଣ୍ଡ କରନ୍ତି କି। ତ ଆପଣମାନଙ୍କୁ ଫ୍ରି ରହିବ। ସ୍ପେସିଆଲି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ମୋର ଯଦି କେଉଁ ଫ୍ରେଣ୍ଡସ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଫ୍ରି ରହିବ। ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇ ପ୍ରଡ଼କ୍ଟକୁ ମୁଁ କେତେବେଳେ ନେଉଛି, ଦିନକୁ କେତେ ଥର ନେଉଛି, ଆକୁ ଖାଇବା ପରେ ମୋର ସବୁ କ'ଣ ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କରି ଦେଖେଇବି। ମୁଁ ଆକୁ କେମିତି ମିକ୍ସଚରରେ ମିକ୍ସ କରିକି ପିଉଛି, ତ ଫୁଲ୍ ଡେ ଆକ୍ଟିଭିଟି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖୁଛି, ଆକୁ ଆମେ ଏଇଟା ତ ମୁଁ ଏବେ ଏଇଟା ମୁଁ ୟୁଜ୍ କରୁଛି 5 ଦିନ ହେଲା। ଏଇଟାକୁ କେମିତି ମୁଁ ଖୋଲିଛି ଦେଖାଉଛି, ଦେଖାଯାଉଛି ତ? ଗୋଟେ ସାଇଡ଼୍ରେ ଜଷ୍ଟ ଏମିତି ସିଧା ବ୍ଲେଡ଼୍ ମାରିଛି, ତାପରେ ରାଉଣ୍ଡ କରିକି କାଟିଛି। ଯେମିତିକି ଦେଖାଉଛି, ଚାମଚରେ ମୁଁ ପ୍ରଡ଼କ୍ଟ ନେଲି, ନେଇକି ଚାମଚଟାକୁ ସମାନରେ ମୁଁ ଏଇ ଧାର ପଟେ କାଢ଼ିପାରିବି। ହେଲେ ମୋର ବାହାରକୁ କିଛି ପ୍ରଡ଼କ୍ଟ ତଳେ ପଡ଼ିବାର ନାହିଁ, ପୁରା ମୋତେ ମୋ କ୍ୱାଣ୍ଟିଟି ହିସାବରେ ମୋତେ ମିଳିଯିବ, କିଛି ୱେଷ୍ଟ ହେବାର ନାହିଁ। ତ ସବୁଗୁଡ଼ାକ ମୁଁ ସେମିତି ଖୋଲି ନେଇଛି। ଏଇଟା ବି ସେମିତି ବାସ୍ ସେମ୍ ଖୋଲି ନେଇଛି। ବାକି ଇଏ ଚାରିଟା ତ ମୁଁ ପ୍ୟାକ୍ ଖୋଲି ନଥିଲି, ଆପଣମାନଙ୍କୁ ମୋର ଭିଡ଼ିଓ କରିକି ଦେଖେଇବାର ଥିଲା। ବିଲକୁଲ ନୂଆ ହିଁ ଅଛି। ଆଉ ମୋର ୟା ଉପରେ ଏତେ ଟ୍ରଷ୍ଟ ଅଛି, ଯେତେବେଳେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଥିଲି, ମୋର ବହୁତ ସାରା ଫ୍ରେଣ୍ଡସ୍ ବି ୟାକୁ ଖାଇକି ବହୁତ ବେନିଫିଟେଡ଼ ହେଇଥିଲେ। ସେଥିପାଇଁ ମୋର ୟା ଉପରେ ଏତେ ଟ୍ରଷ୍ଟ ଅଛି ଯେ ମୁଁ ଏକା ସାଥିରେ ଦୁଇଟା ସେଟ୍, ମାନେ ଦୁଇଟା ସେଟ୍ ମଗେଇ ନେଲି। ଗୋଟେ ମଗେଇଥିଲି ତ ଆଉ ଗୋଟେ ସେଟ୍ ବି ମଗେଇ ନେଲି। ତ ଡିପେଣ୍ଡ କରୁଛି। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି ସେୟାର କରୁଛି। ହଁ, ଡେଲି ଲାଇଫ୍ରେ ଆମର ପ୍ରତିଦିନର ଆକ୍ଟିଭିଟି କ'ଣ ହେଉଛି? ଆମେ ଶେଯ ଛାଡ଼ିଲା ମାନେ ଫାଷ୍ଟ ଫୋନ୍ ଦେଖୁଛେ, ଯେଉଁଟାକି ଆମର ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି। ଫାଷ୍ଟ କଥା, ସକାଳୁ ଉଠିକି ଆମେ ଯାଉଛେ ବାହାରେ ବରା, ମଟର ତରକାରୀ କି କିଛି ବି ଫୁଡ଼୍ ଆମେ ଟିଫିନ୍ କରି ନେଉଛେ, ଯେଉଁଥିପାଇଁ କି ଆମର ଗ୍ୟାସ୍ ରହୁଛି ପେଟରେ, ଯେଉଁଟାକି ଦିନେ 2 ଦିନ, 5 ବର୍ଷ, 6 ବର୍ଷ ଗ୍ୟାସ୍ଟା ଅତ୍ୟଧିକ ଦିନ ଦେହରେ ରହିଲେ ସେଇଟା ଭେରାଇଟି ଭେରାଇଟି ଡିଜିଜ୍ ଦେହରେ କ୍ରିଏଟ୍ କରିଥାଏ। ତ ସେଥିପାଇଁ ମୁଁ ଏଇଟା ଖାଇବା ପରେ, ଏଇଟା ହେଉଛି ଆଫ୍ରେଶଟା, ଏଇଟା ଜିଞ୍ଜରର ମୁଁ ମଗେଇଛି। ଆକୁ ଖାଇବା ପରେ ମୋ ଆଣ୍ଠୁ ଗଣ୍ଠି ବ୍ୟଥା ନାହିଁ, ଗ୍ୟାସ୍ ନାହିଁ, ମୁଣ୍ଡବିନ୍ଧା ନାହିଁ, କିଛି ନାହିଁ। ଏତେ ରିଲାକ୍ସ ଲାଗୁଛି, ଅମେଜିଂ। ଆପଣ ଗୋଟେ ଥର ନିଅନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ରେଜଲ୍ଟ। ତ ଏବେ ଆମେ ଯିବା, ମୋର ଏବେ ସେକ୍ ପିଇବା ଟାଇମ୍ ହେଇଯାଇଛି। ମୁଁ ଆପଣଙ୍କୁ ଆଫ୍ରେଶଟା ପିଇକି ଦେଖେଇବି କେମିତି ପିଉଛି, କେତେ ହଟ୍ ୱାଟରରେ କେତେ ଇଏ କରୁଛି। ଏଠି ତ ଲେଖା ହେଇଛି, ଏଥିରେ ଆମର ରହୁଛି 160 ml ୱାଟରରେ ଆମେ 1 gram 1 table spoon use କରିବା। ଆଇଦର ଗରମ ପାଣି କରିବା, ଆଇଦର ଥଣ୍ଡା ପାଣି, ଦୁଇଟାରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତାପରେ ମୁଁ ଏଇଟା ବି କେମିତି ସେକ୍ କରିକି ମୁଁ ଡ୍ରିଙ୍କ ନେଉଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା।
ହଁ, ଭୁଲି ଯାଇଥିଲି କିଛି କଥା ଆପଣମାନଙ୍କୁ ସେୟାର କରିବାକୁ। ତ ଏମିତି ମାନେ ନାହିଁ କି ଯିଏ ନାହିଁ ସିଏ ହଁ ଅନଲାଇନ୍ରେ ମିଳୁଛି, ମୁଁ ମଗେଇ ନେବି, ଖାଇ ନେବି, ବାସ୍ ସ୍ଲିମ୍ ହେଇଯିବି, ସେମିତି ହେଇପାରିବନି। ଆକୁ ଖାଇବାରେ ବି କିଛି ଗୋଟେ ତରିକା ଅଛି, କିଛି ରୁଲ୍ ରେଗୁଲେସନ୍ ଅଛି। ସେଇଟା ଆମକୁ ମାନିକି ଚଳିଲେ ହିଁ, ଆମେ ଏଗୁଡ଼ାକ ଖାଇଲେ ହିଁ ଆମ ଦେହରେ ଏଇଟା ସୁଟ୍ କରିବ। Herbal life nutrition product use କରିବାର ଗୋଟିଏ ମାତ୍ର ରାସ୍ତା ମୁଁ ଚଏସ୍ କରି ନେଇଛି ଅନଲାଇନ୍ କ୍ଲାସେସ୍, ଯେଉଁଥିପାଇଁ ମୁଁ ଆଗକୁ ଗୋଟେ ମେଡ଼ିସିନ ଫ୍ରି ଲାଇଫ୍ ବଞ୍ଚିବାକୁ ଚାହୁଁଛି ଆଉ ବଞ୍ଚିବି ମଧ୍ୟ, ସେ ଗ୍ୟାରେଣ୍ଟି ମଧ୍ୟ ମୋ ପାଖରେ ଅଛି। ଏଇ ଯେମିତି Amazon, Flipkart, variety variety online application ଅଛି, ସେଥିରୁ ଆମେ ମଗେଇ ଦେଉଛେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଅନଲାଇନ୍ରୁ ଯଦି ମୁଁ ପରଚେଜ୍ କରୁଛି କି କେହି ବି ଯଦି ପରଚେଜ୍ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଅନଲାଇନ୍ରେ ଆପଣ ରିଭ୍ୟୁଜ୍ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ କାହାର କାମ କରୁଛି, କାହାର କାମ କରୁନି, ଆପଣ ଏତେ କନଫ୍ୟୁଜ୍ରେ ପଡ଼ିଯିବେ କି କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍ ଆପଣ ଜାଣିପାରିବେନି। ତ ସବୁଠୁ ବେଷ୍ଟ ନିଜେ ମଗେଇବେ ନିଜ ଆଡ୍ରେସ୍ରେ, କମ୍ପାନୀ ଆଡ୍ରେସ୍ରୁ ନିଜ ଆଡ୍ରେସ୍କୁ ପ୍ରଡ଼କ୍ଟ ଟ୍ରାନ୍ସଫର୍ ହେବ ବିଲିଂ ସହିତ, ୱିଥ୍ ତା ସହିତ କୋଡ଼୍ ସହିତ, ଯେଉଁଥିରେ କି ଆପଣଙ୍କର କିଛି ଡାଉଟ୍ ରହିବନି। ଅନଲାଇନରେ ତ ଆର ରିଟର୍ଣ୍ଣ ନାହିଁ, ବଟ୍ ଏଠି ଆମେମାନେ କ'ଣ କରୁଛୁ ନା, ଯଦି ଏ ପ୍ରଡ଼କ୍ଟ କାହାର କାମ ଦେଲାନି, ତ ତାକୁ ଆମେ ପ୍ରଡ଼କ୍ଟ ରିଟର୍ଣ୍ଣ କରୁଛୁ, ତାକୁ ତା ପଇସା ୱାପସ କରିଦେଉଛୁ। ଆପଣ ଚାହିଁଲେ ବି ଦେଖିପାରିବେ ଅନଲାଇନରେ ସର୍ଚ୍ଚ କରିକି। ପୁରା ଫ୍ରଣ୍ଟରେ ହିଁ ଲେଖା, ଫ୍ରଣ୍ଟ ପେଜରେ ଲେଖା ହେଇଯାଇଛି କି return policy not available. Shake ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ସେକ୍ ନେବି। ଦେଖିଲେ ତ? ସେଥିପାଇଁ ଆମକୁ ଗୋଟେ ଏ ମିକ୍ସଚର୍ କପ୍ରେ ମୁଁ ଫ୍ଲାଟ୍ ବ୍ଲେଡ଼୍ ଗୋଟେ ଏକ୍ସଟ୍ରା ଲଗେଇଛି, ଯେଉଁଟାକି ସେକ୍ର ଥିକନେସଟା ବଢ଼େଇ ଦିଏ ଆଉ ତା'ର ବି ପିଇବାର ଟେଷ୍ଟ ବି ଚେଞ୍ଜ ହେଇଯାଏ। ଆପଣମାନେ ବି ହଁ ମାର୍କେଟରେ ମିଳୁଛି, ମଗେଇ ପାରିବେ। ଏବେ ସେକ୍ ନେବା। ୱାଓ!
ଏବେ ତ ମୁଁ ସେକ୍ ନେଇଯାଇଛି। ଅଲ୍ ପ୍ରୋସିଜିଅର ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଆମେ ୱେଟ୍ କରିଛୁ ରେଜଲ୍ଟକୁ, ଯାହାର ରେଜଲ୍ଟ ଆପଣଙ୍କୁ 60 ଡେ ପରେ ମିଳିବ। ଏହାର ପାର୍ଟ 2 ଭିଡ଼ିଓ ମୁଁ ଆପଣମାନଙ୍କୁ 60 ଦିନ ପରେ ସେୟାର କରିବି। ତା ପୂର୍ବରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ରେୟାନ୍ସି ଆରିଆନା ଚ୍ୟାନେଲରେ ସମସ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ନମସ୍କାର।